ସାଙ୍ଗମାନେ, ଆଜି ଆମେ କରିବାକୁ ଯାଉଛୁ, ଇଏ ହେଉଛି ଖଜୁରୀ ଜୁସ୍, ଖଜୁରୀ କୋଳି ଜୁସ୍। ଦେଖିବା କେମିତି ଲାଗୁଛି, ଟ୍ରାଏ କରିବା। ମୁଁ ଦେଖିବା ଖଜୁରୀ କୋଳିଟାକୁ ଆଗେ ଆମେ ଛଡ଼େଇ ଦେବା, ଛୋଟ ଛୋଟ ଖଣ୍ଡ କରିଦେବା, କାରଣ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ ହେବ ନାହିଁ। କ'ଣ ଛାଡ଼ୁନି ନା କ'ଣ? ପୁରା ଛୋଟ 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 ଖଣ୍ଡ କରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତା ମଞ୍ଜି ଗୁଡ଼ା ବାହାର କରି। ଏବେ ଆମେ କାଜୁ ଗୁଡ଼ାକୁ, କାଜୁ ବାହାର କରିଦେଇଛନ୍ତି, ଖିସମିସ୍ ବାହାର କରିଦେଇଛନ୍ତି, ଖଜୁରୀ କୋଳି ଗୁଡ଼ାକୁ ମଞ୍ଜି ବାହାର କରିକି ତାକୁ ସବୁ ଟିକେ ଛୋଟ ଛୋଟ କରିଦେଇଛନ୍ତି। ଏବେ ଆକୁ ଗ୍ରାଇଣ୍ଡରରେ ପକେଇକି ମିକ୍ସ କରିବା। ପକା। କାଜୁ ପକେଇଦେ, ଖିସମିସ୍ ପକେଇଦେ। ଆଉ ଟିକେ ଚିନି ଟିକେ ଅଳ୍ପ ଟିକେ ପକେଇଦେବା। ପକା, ପକା, ଆଉ ଟିକେ। ଥାଉ। ତାପରେ ଆମେ କ'ଣ କରିବା ନା କ୍ଷୀରଟାକୁ, କ୍ଷୀର ଟିକେ ଅଳ୍ପ ଟିକେ କ୍ଷୀର ପକେଇଦେବା, ନହେଲେ ଗ୍ରାଇଣ୍ଡିଙ୍ଗ ହେବନି ନା ଠିକ୍ସେ। ଅଳ୍ପ ଟିକେ ପକେଇବା, ବେଶୀ ନୁହଁ, ଅଳ୍ପ ଟିକେ ପକେଇଦେବା। ଢାଳି ଢାଳି ଦେଲା।
ଜାଣି ନାହିଁ।
ଓହୋ, ଧୀରେ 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 ଢାଳି। ଥାଉ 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 ଥାଉ, ସେତିକି ଥାଉ ଥାଉ, ଖା। ଏବେ ତାକୁ ଟିକେ ଭଲସେ ଗୋଳେଇ ଦେ। ଥାଉ ଥାଉ ଥାଉ। ଏବେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଜୁସ୍ଟା ପୁରା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖୁଛ ନା କଲର୍ ଭଳିଆ ଧଳାକୁ ପୁରା ଆସିଗଲା କେମିତି, ଦେଖୁଛ ନା କଲର୍ଟା ପୁରା ଇଏ ଚକୋଲେଟ୍ କଲର୍ ପୁରା ପଳାଇଲା। ଦେଖିବା ସ୍ୱାଦ କେମିତି ଲାଗୁଛି କ'ଣ, ଦେଖିବା ଟିକେ ଟ୍ରାଏ କରିବା, ଦେଖିବା ପିଇଲା ପରେ ଜଣା ପଡ଼ିବ କେମିତି କ'ଣ ଲାଗୁଛି। ଏବେ ଆମେ ଏଇ ଖଜୁରୀ କୋଳି ଜୁସ୍ଟାକୁ ଏଇଥିରେ ଗ୍ଲାସରେ ସର୍ଭ କରିଦେବା। ପୁରା ଗୋଟେ ଗ୍ଲାସ୍ ପୁରା ରାଇଟ୍ ହେଇଗଲା। ନା, ଆଉ ଟିକେ କମିଗଲା। ଆଉ ଏବାର ଏଇଟା ହାଲକା ଟିକେ ହେଇଗଲା, ହାଲକା ଟିକେ କ୍ଷୀର ଦେଇଦେବା ତା ଉପରେ। ଓ ହଁ, ଦେଖୁଛ ନା କେମିତି କଲର୍ଟା ଆସିଛି, ଦେଖୁଛନ୍ତି ନା? ଦେଖିବା ତାପରେ ଆମେ କ'ଣ କରିବା ନା ଆମେ ଇଏ ତ ପଡ଼ୁନି, ଇଏ ତ ପଡ଼ୁନି, ସବୁ ବୁଡ଼ି ଯାଉଛି ହେଲା। ଦେଖିବା କ'ଣ ଟେଷ୍ଟ ଲାଗୁଛି, କେମିତି କ'ଣ ଦେଖିବା। ଆଉ ତା ପୁରା ଭରପୁର ଭରପୁର କାଜୁ କିସମିସ ପୁରା ଢାଳିକି ପୁରା ଭର୍ତ୍ତି କରିଦେବା ପୁରା। ଏବେ ଆମର ରେଡ଼ି ହେଇଯାଇଛି ପୁରା ଖଜୁରୀ କୋଳି ଜୁସ୍, ଖଜୁରୀ କୋଳି ବାଦାମ ଜୁସ୍। ଏବେ ଆମେ ଜୁସ୍ଟାକୁ ଗୋଲାପ ଫୁଲ ପାଖରୁ ଟିକେ ଗାର୍ନିସିଂ କରିଦେଇଛନ୍ତି, କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି ନା? ଏବେ ଆକୁ ଟେଷ୍ଟ କରିବା ଟିକେ କେମିତି କ'ଣ ଲାଗୁଛି। ବୋବାଲ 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 ଟେଷ୍ଟ। ଏନ୍ଜୟ କରନ୍ତୁ, ଥରେ ଟ୍ରାଏ କରନ୍ତୁ ଘରେ, ବଢ଼ିଆ ଲାଗିବ।